ବାଲିଅନ୍ତା ବ୍ଲକ ବେତେଡ଼ା ଗ୍ରାମର 5 ନମ୍ବର ୱାର୍ଡରେ ପିଇବା ପାଣିକୁ ନେଇ ପ୍ରମୁଖ ସମସ୍ୟା ଦେଖିବାକୁ ମିଳିଛି। ପାଣି ନାହିଁ ତ ଜୀବନ ନାହିଁ। ପାଣି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସେସବୁ ଟଙ୍କାର ସଠିକ୍ ବିନିଯୋଗ କରାଯାଉନାହିଁ। ସମ୍ପ୍ରତି କରୋନା ପରି ମହାମାରୀ ସମୟରେ ମିଳିପାରୁନାହିଁ ବିଶୁଦ୍ଧ ପାଣି। ପିଇବା ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ଗାଁରେ ଥିବା ଏକମାତ୍ର କୂଅ ନିକଟକୁ। ହେଲେ କୂଅଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯେକୌଣସି ସମୟରେ ଏହା ଭୁଶୁଡ଼ି ପଡ଼ିବାର ଭୟ ବି ଅଛି। ଗାଁଟିରେ ରହୁଥିବା 100ରୁ 150 ପରିବାର ପାଇଁ ପାଣି ମୁଖ୍ୟ ସମସ୍ୟା ହୋଇଥିଲେ ବି ସ୍ଥାନୀୟ ସରପଞ୍ଚ ଏଥିପ୍ରତି ଦୃଷ୍ଟି ନଦେବା ଦୁଃଖ ଓ ପରିତାପର ବିଷୟ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଗୋଟିଏ କୂଅରୁ 100 150ରୁ ଉର୍ଦ୍ଧ୍ୱ ଏବେ ପରିବାର ପାଣି ଖାଉଛନ୍ତି। ଆଉ ସେ ପାଣିର ସିମ୍ପଟମ୍ କେମିତି ଅଛି, ଆସନ୍ତୁ ଦେଖିବା ଆଜ୍ଞା। ଏ ପ୍ରତାପରୁଦ୍ର ପଞ୍ଚାୟତ 16 ଯେଉଁ ସ୍ୱଚ୍ଛଳ ଧାରା ପାଣି କେବେଠୁ ହେଲାଣି ଆପଣ ଜାଣିଥିବେ ସରକାର କି ମୁଁ ଆଜି କହୁଛି, ଯେଉଁ ଆଜି 100 150 ପରିବାର ଯେଉଁ ପାଣିର ସମସ୍ୟାରେ ରୋଗାକ୍ରାନ୍ତ ହେବାକୁ ଯାଉଛନ୍ତି ସେଇ ବେତେଣ୍ଡା ଗ୍ରାମ 5 ନମ୍ବର ୱାର୍ଡ଼ର ସେ ସମସ୍ୟା ବାବଦରେ ଟିକେ ଅବଗତ ହୁଅନ୍ତୁ। ଆଉ ଏଇ ଯେଉଁ ମିଡ଼ିଆ ଭାଇକୁ ମୁଁ ଅନୁରୋଧ କରିବି, ଆଉ ଏଇ ଯେଉଁ ପାଣିର ସମସ୍ୟା ଏ ପଞ୍ଚାୟତରେ ବହୁତ ଲାଗି ରହିଛି। ସ୍ୱଚ୍ଛଳ ଧାରା ପାଣି ହେଇଛି, ସେଦିନ ସରପଞ୍ଚ କହିଲେ 400 300 ଫୁଟ ବୋରିଂ ହେଇଯାଇଛି, ସ୍ୱଚ୍ଛଳ ପାଣି ବାହାରିଛି, କିନ୍ତୁ କେଉଁ ଜାଗାରେ ପାଣି ପହଞ୍ଚିନି ସେ ଜାଗା ସେଟା ତଦାରଖ କରିନାହାନ୍ତି ଆଜ୍ଞା।
ଆଜି ଆମେ ଦାବି କରୁଛୁ ପ୍ରତ୍ୟେକ ପରିବାରରେ କେମିତି ଭଲ ପାଣି ପହଞ୍ଚିବ, ଭଲ ପାଣି କେଉଁଠୁ ମିଳିବ। 150 200 ଫୁଟ ବୋରିଂ କରୁଛନ୍ତି, 300 400 ଫୁଟରେ ଆଜ୍ଞା ଏକ ନମ୍ବର ପାଣି ଅଛି। ଗୋଟେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି ଏ ସରପଞ୍ଚମାନେ ଗଭର୍ଣ୍ଣମେଣ୍ଟକୁ। ବେତେଣ୍ଡା ଗ୍ରାମରୁ ପାଣି ଆସିବ ଜୟଦେବ ପଞ୍ଚାୟତ, କାକରଦ୍ରପୁର ପଞ୍ଚାୟତ ଆଉ ଜୟଦେବ ପଞ୍ଚାୟତକୁ ଯିବ। ଯେଉଁଠି 400 ଫୁଟରେ ଭଲ ପାଣି ଅଛି, ଏତେ ପଇସା କାହିଁକି ଗଭର୍ଣ୍ଣମେଣ୍ଟର ସେମାନେ ଖର୍ଚ୍ଚ କରିବେ?
ବାଲିପାଟଣାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।